ବାହାଘର ପରେ ଏକାଠି ଦିୱାଲି ପାଳିଲେ ମନୋଜ ମିଶ୍ର ଆଉ ତାଙ୍କ ଧର୍ମପତ୍ନୀ ମମତା। ଏବେ ସୋସିଆଲ ମିଡିଆରେ ଦୁହିଁଙ୍କ ଦିୱାଲି ସେଲିବ୍ରେସନର ଫଟୋ ବେଶ୍ ଘୁରି ବୁଲୁଛି। ନିଜ ଶାଶୁଘର ପରିବାର ସହ ଖୁବ୍ ମଜା ମସ୍ତିରେ ଦିୱାଲି ସେଲିବ୍ରେଟ୍ କରିଛନ୍ତି ମମତା। ତେବେ ନିକଟରେ ମନୋଜ ମିଶ୍ର ତାଙ୍କ ପ୍ରଥମ ପତ୍ନୀ ମାନା ମିଶ୍ରଙ୍କୁ ଡିଭୋର୍ସ ଦେଇ ସିରିଏଲ ଅଭିନେତ୍ରୀ ମମତାଙ୍କୁ ବିବାହ କରିଥିଲେ। ଦୁହିଁଙ୍କର ପ୍ରେମ ସମ୍ପର୍କ କୁଆଡ଼େ ବହୁତ ପୂର୍ବରୁ ଚାଲିଥିଲା ବୋଲି ଶୁଣିବାକୁ ମିଳିଥିଲା। ବିବାହ ପରେ ଏବେ ସୋସିଆଲ ମିଡିଆରେ ମମତା ଓ ମନୋଜ ନିଜର ସବୁ ମୁମେଣ୍ଟର ଫଟୋ ବି ସେୟାର କରୁଛନ୍ତି। କିନ୍ତୁ କିଛି ଲୋକ ଏହି ଫଟୋରେ ଭଲ କମେଣ୍ଟ ଦେଉଥିବା ବେଳେ କିଛି ଫ୍ୟାନ୍ସ ମନୋଜଙ୍କର ଏହା ଭୁଲ ଡିସିସନ୍ ବୋଲି ମଧ୍ୟ କହୁଛନ୍ତି। ତେବେ ବାହାଘର ପରେ ମମତା ଆଉ ମନୋଜଙ୍କୁ ଏବେ ଗୋଟିଏ ପରଦାରେ ଦେଖିବାକୁ ଦର୍ଶକ ଅନେଇ ବସିଛନ୍ତି। ସେ ମୁହୂର୍ତ୍ତ କେବେ ଆସିବ, ତାକୁ ହିଁ ଅପେକ୍ଷା ରହିଛି। ଏମିତି ନୂଆ ନୂଆ ଅପଡେଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।